ଦେଖନ୍ତୁ, ଆମେ ସବୁ ଆପ୍ର ଦେଖନ୍ତୁ, ଆପଣ ଚାଇନିଜ୍ ଆପ୍ ହଉ, ଇଣ୍ଡିଆନ୍ ଆପ୍ ହଉ, ୟୁଏସ୍ ଆପ୍ ହଉ, ସବୁ ଆପ୍ ମାନେ ଆମର ଡାଟା ନିଅନ୍ତି ଆଉ ସମ୍ମତି ସହିତ ନିଅନ୍ତି। ଆମେ ସବୁ ଦେଖନ୍ତିନି, ଟିକ୍ ଟିକ୍ ମାରିକି ଆପ୍ରୁଭ୍ କରିଦିଅନ୍ତି। ଯାହାଫଳରେ କ'ଣ ହୁଏ ନା, ସବୁ ଡାଟା ସେମାନେ ଆମେ ଯାହା କରୁଛନ୍ତି, ଆମର କ୍ୟାମେରା ଆକ୍ସେସ୍, ଆମର GPS access, ଆମର ଫାଇଲ୍ ଯେଉଁଠି ଯେଉଁଠି ଷ୍ଟୋର୍ କରୁଛନ୍ତି ତା ଆକ୍ସେସ୍, ଏ ସବୁଗୁଡ଼ା ତାଙ୍କୁ ମିଳିଯାଏ। ଆଉ ଆପଣ ଏବେ ଦେଖନ୍ତୁ, ଟିକଟକ୍ରେ ଯେତିକି ଭିଡ଼ିଓ ହେଉଥିଲା, ସେ ଭିଡ଼ିଓ ଗୁଡ଼ା ତ ଯାଇ ଗୋଟେ କେଉଁ ସର୍ଭରରେ ରହୁଥିଲା, ସେ ସର୍ଭରଟା ଥିଲା ଚାଇନାରେ। ଯେହେତୁ ଚାଇନାରେ ସର୍ଭର ଅଛି ଆଉ ଚାଇନା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଚାଇନାର ଯେ ସେମାନେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବେ ଆପଣଙ୍କ ଡାଟା ଦେଖିବେ। ସେମାନେ ତାକୁ କ'ଣ କରୁଥିଲେ ନା, ତାକୁ ପ୍ରୋଫାଇଲିଂ କରୁଥିଲେ, ତାକୁ ସେ ଡାଟା ମାଇନିଂ କରୁଥିଲେ। କରିକି ସେମାନେ କ'ଣ କରୁଥିଲେ, ଆମର ଟ୍ରେଣ୍ଡ ଜାଣିପାରୁଥିଲେ ଯେ କେଉଁ ପ୍ରକାର ଲୋକ କେଉଁ ପ୍ରକାର ସବୁ ଭିଡ଼ିଓ କରୁଛନ୍ତି, କେଉଁଠି କେଉଁଠିକି ଯାଉଛନ୍ତି, ତାଙ୍କର ନାଁ ଆଡ୍ରେସ୍ କ'ଣ, ସବୁ ସେ ପାଉଥିଲେ। ଏବେ ସେଇ ଜିନିଷ ଯେହେତୁ ବନ୍ଦ ହେଲା ଆପ୍, କିଛି ଜିନିଷ କମିଗଲା। କିନ୍ତୁ ତଥାପି ବି ଯେହେତୁ ଆମର ମୋବାଇଲ ଆପଣ ମାର୍କେଟ ଦେଖନ୍ତୁ, ଯେହେତୁ 71% ହେଲା ଚାଇନାର ଷ୍ଟେକ୍, ଓନ୍ଲି 2% ହେଲା ଆମର ଇଣ୍ଡିଆନ୍ ମୋବାଇଲ। ସେଇଟା ବି ଗୋଟେ ବଡ଼ ଜିନିଷ। ଆମର ତ ମୋବାଇଲ ମେନ୍ ଜିନିଷ ତ ଅଛି ଚାଇନାର, ଆଉ ଆମେ ତା ଭିତର ଆପ୍ କେତେଟା ଉଡ଼େଇ ଦେଲେ ବି କ'ଣ ହେବ? ମେନଲି ତାପରେ ନେକ୍ସଟ ଷ୍ଟେପ୍, ଯଦି ଆପଣ ଇଣ୍ଡିଆନ୍ ମୋବାଇଲ ଉପରେ ଟିକେ ଜୋର ଦେବେ ଗଭର୍ଣ୍ଣମେଣ୍ଟ, ଆଉ ତାକୁ ସେଇଟାକୁ ଯଦି ଟିକେ ଚାଇନା ମୋବାଇଲ ଗୁଡ଼ା ଧୀରେ ଧୀରେ ବ୍ୟାନ୍ କରାଇବେ, ତାପରେ ଯାଇକି ଆକ୍ଚୁଆଲ୍ ପର୍ପଜ୍ ସଲ୍ଭ ହେବ।